ପାଖାପାଖି 300 ଫୁଟ ପାହାଡ଼ ଚଢ଼ିଲା ପରେ ମୁଁ ଏ ଜାଗାରେ ପହଞ୍ଚିଛି ଏବଂ ଜାଗାଟା ଆପଣ ଦେଖିପାରୁଥିବେ। ଏଇଠି ଗୋଟେ ମନ୍ଦିର ଅଛି, ବୁଦ୍ଧ ଷ୍ଟାଚୁ ସବୁ ବନା ହେଇଛି ସେଥିରେ। କିଛି ରହୁଛି ଭାଇ ଭିଉ ଏଠୁ। ସାମ୍ନାରେ ଛୋଟ ଛୋଟ ଘର ଗୁଡ଼ା ଅଛି, ପୁରୁଣା ଘର ଗୁଡ଼ା। ଏବଂ ଏଇଠିରୁ ଭିଉ ଗୁଡ଼ା ଦେଖନ୍ତୁ ଆପଣ, ଜବରଦସ୍ତ ଭିଉ ଆସିଛି ଭାଇ। ଭାଇ, ଫାଇନାଲି ଆମେ ପୁରା ଟପ୍ରେ ପହଞ୍ଚିଗଲେ। ଦେଖନ୍ତୁ, ଏମିତି କିଛି ଭିଉ ରହୁଛି ଭାଇ, ଜବରଦସ୍ତ ଭିଉ ଅଛି, ଆପଣ ଦେଖନ୍ତୁ। ଏବଂ ପଛପଟେ ମନ୍ଦିରଟା ଅଛି, ତା ଭିତରକୁ ମଧ୍ୟ ଯାଇ ଦେଖିବା। ଏମିତି କିଛି ଭିଉ ଭାଇ ଦେଖନ୍ତୁ, ହାଇଟ୍ କେତେ ଅଛି, ପାଖାପାଖି 600 ଫୁଟ ପାଖାପାଖି ହାଇଟ୍ ଅଛି ଭାଇ। ଏବଂ ତଳକୁ ଦେଖନ୍ତୁ ଏଇଠୁ କେମିତି ଲାଗୁଛି। ତ ଭାଇ ଦେଖନ୍ତୁ, ସାମାର ପ୍ୟାଲେସ୍ ସାମ୍ନାରେ ଯେଉଁ ଏଣ୍ଟ୍ରାନ୍ସଟା ଅଛି, ସେଠି କେତେ ଭିଡ଼ ଅଛି। ଏବଂ ଏଇଟା ହେଉଛି ଟିକେଟ୍ କାଉଣ୍ଟର ଏବଂ ତା ସାମ୍ନାରେ ହେଉଛି ଏଣ୍ଟ୍ରାନ୍ସ ଗେଟ୍। ତ ଆଜି ୱାର୍କିଂ ଡେରେ ବି ଏତେ ଭିଡ଼ ଅଛି, ତାହେଲେ ଭାବୁଥିବେ ୱିକେଣ୍ଡରେ କେତେ ଭିଡ଼ ରହୁଥିବ ଏଠି, ଆପଣମାନେ ଦେଖିପାରୁଥିବେ। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ମୁଁ ଗୋପାଳ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ବୁଲିଯିବା ବେଜିଂର ଗୋଟେ ମୋଷ୍ଟ ପପୁଲାର ଜାଗା, ଯାହାର ନାମ ହେଉଛି ସାମାର ପ୍ୟାଲେସ୍। ତ ଏଣ୍ଟ୍ରି କିଛି ଏମିତି ରହୁଛି, ଦେଖନ୍ତୁ। ଏ ହେଉଛି ତାର ଟିକେଟ୍ କାଉଣ୍ଟର ଏଣ୍ଟ୍ରି। ଏବଂ ଏଣ୍ଟ୍ରି କଲା ପରେ ଫାଷ୍ଟ ଇମ୍ପ୍ରେସନ୍ କିଛି ଏମିତି ରହୁଛି। ଏତେ ଭିଡ଼ ଦେଖନ୍ତୁ ଆପଣମାନେ, ୱାର୍କିଂ ଡେରେ ମଧ୍ୟ ଏତେ ଭିଡ଼ ରହୁଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା, କେମିତି କ'ଣ ରହୁଛି। ଏବଂ ଏଣ୍ଟ୍ରି କଲା ପରେ ଠିକ୍ ଆପଣଙ୍କୁ ରାଇଟ୍ ସାଇଡ଼୍ ସେଠି ଗୋଟେ ପବ୍ଲିକ୍ ଟଏଲେଟ୍ ମିଳିଯିବ, ଆପଣ ୟୁଜ୍ କରିପାରିବେ। ଏବଂ ଚାଲନ୍ତୁ, ଏମିତି କିଛି ଏଣ୍ଟ୍ରାନ୍ସ ରହୁଛି। ଏମିତି ପାହାଡ଼, ମୋତେ ପାହାଡ଼ ନୁହେଁ, ଦୁଇ ସାଇଡ଼୍ରେ ପଥର ଅଛି ଏବଂ ପଥର ମଝିରେ କ'ଣ ରାସ୍ତା ଅଛି ଏମିତି କିଛି। ଏବଂ ଏଣ୍ଟ୍ରି କଲା ପରେ ଭିତରେ ଆଉ ଗୋଟେ ଆପଣଙ୍କୁ ଏମିତି ଗୋଟେ ଗେଟ୍ ମିଳିବ। ଏବଂ ଦୁଇ ସାଇଡ଼୍ରେ ନଦୀ ବୋଧେ ଏଇଟା, ମୁଁ ବି ଜାଣିନି, ମୁଁ ଦେଖିବା। ଆଜ୍ଞା, ଏଇଟା ନଦୀଟା ଗୋଟେ, ଏପଟେ ମଧ୍ୟ ସେମିତି କିଛି ଅଛି। ଦେଖନ୍ତୁ, ମାଛ ଗୁଡ଼ା ମଧ୍ୟ ଛଡ଼ା ହେଇଛି। ଦେଖନ୍ତୁ, ଆପଣ ଆଶା କରୁଛି ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ମାଛ ଗୁଡ଼ା ସବୁ କେମିତି ଖେଳୁଛନ୍ତି। ଏବଂ ଏଣ୍ଟ୍ରି କରୁ କରୁ ସାଇଡ଼୍ରେ ସବୁ ଦୋକାନ ଗୁଡ଼ା ଲାଗିଛି। ଆପଣଙ୍କୁ ଯଦି ଭୋକ ଭୋକ ଲାଗୁଥିବ କିମ୍ବା ଗରମ ଲାଗୁଥିବ, ତାହେଲେ ଆପଣ ଏଠି ବିଭିନ୍ନ ପ୍ରକାର ଦୋକାନ ଅଛି, ବିଞ୍ଚଣାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ଏବଂ ସବୁ ପ୍ରକାର ଜିନିଷ ଏଠି ମିଳିବ। ଏବଂ ଏଇଠି ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ, ମାନେ ଯେଉଁ ମେନ୍ ଆଟ୍ରାକ୍ସନ୍ଟା ରହୁଛି। ତ ସେମିତି କିଛି ରହୁଛି। ଆମେ ଚାଲନ୍ତୁ ଉପରକୁ ଯିବା। ତା ପୂର୍ବରୁ ଆମେ ଦୁଇ ସାଇଡ଼୍ରେ କ'ଣ କ'ଣ ଅଛି ଟିକେ ଦେଖିନେବା, ତାପରେ ଲାଷ୍ଟ ଉପରକୁ ଯିବା। ଏବଂ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, କେମିତି କ'ଣ କଲେ ଆପଣ ଆସିପାରିବେ ଏଠି ଶସ୍ତାରେ, ତ ଭିଡ଼ିଓ ଲାଷ୍ଟ ମୁଁ ସେଇଟା ମେନସନ୍ କରିଦେବି ଏବଂ ଆଡ୍ରେସ୍ ମଧ୍ୟ ମେନସନ୍ କରିଦେବି। ଯଦି ଆପଣମାନଙ୍କୁ ଆସିବାର ଅଛି ଏଠି, ଯଦି କେବେ ବେଜିଂ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଆସନ୍ତୁ ଏଠିକି, କାହିଁକିନା ଏଇଟା ମୋଷ୍ଟ ପପୁଲାର ଜାଗା ବେଜିଂରେ। ଆଉ ଯିଏ ବି ବେଜିଂ ଆସନ୍ତି, ନିହାତି ଏଠି ବୁଲନ୍ତି। ଏଟା ମଧ୍ୟ, ଏ ଜାଗା ମଧ୍ୟ ଏବଂ ଗ୍ରେଟ୍ ୱାଲ୍କୁ ମଧ୍ୟ ବୁଲିବା ପାଇଁ ପସନ୍ଦ କରନ୍ତି ଲୋକମାନେ, କାହିଁକିନା ବହୁତ କିଛି ହିଷ୍ଟୋରିକାଲ ଜିନିଷ ଏ ଜାଗାରେ ଅଛି। ତ ଚାଲନ୍ତୁ ହିଷ୍ଟ୍ରି ବିଷୟରେ ଟିକେ ଜାଣିନେବା ୟା ବିଷୟରେ। ରାଜା ଥିଲେ, ଚୀନର ରାଜା କିଙ୍ଗ ଲଙ୍ଗ ଥିଲେ। ସିଏ ତାଙ୍କ କାର୍ଯ୍ୟକାଳରେ 1750 ମସିହାରେ ସେ ତିଆରି କରିଥିଲେ। ଏବଂ 1750 ମସିହା କାର୍ଯ୍ୟକାଳ ପରେ ତାଙ୍କର ଯେଉଁ ଆଙ୍ଗଲର ଫ୍ରେଞ୍ଚ ରାଜା ଆସିଥିଲେ, ସିଏ 1860 ମସିହାରେ ତାଙ୍କର ଯେଉଁ ଆର୍ମି ଥିଲା, ସିଏ ଏହାକୁ ପୁରା ଭାଙ୍ଗିକି ପୁରା ଚୁରମାର କରିଦେଇଥିଲେ। ଏବଂ ପୁଣି ଥରେ ଆଙ୍ଗଲ ଫ୍ରେଞ୍ଚ ରାଜା ବଂଶ ପରେ ଯେଉଁ ରାଜା ଆସିଥିଲେ, ସେ ପୁଣି ଏହାକୁ ପୁନର୍ନିର୍ମାଣ କରିଥିଲେ। 1860 ମସିହାରେ ଏହାକୁ ପୁନର୍ନିର୍ମାଣ କରିଥିଲେ ଏବଂ ସେବେଠାରୁ ଏହାକୁ ଯେମିତି ନିର୍ମାଣ ହେଇଥିଲା, ସେଇ ଆଜି ପର୍ଯ୍ୟନ୍ତ ମଧ୍ୟ ସେମିତି ଅଛି। ତାପରେ ଏହାକୁ ଭଙ୍ଗାଭଙ୍ଗି କରାଯାଇନାହିଁ କିଛି ବି ଏବଂ କିଛି ଇନୋଗ୍ରେସନ୍ ମଧ୍ୟ କରାହେଇଛି ଏଠି। ଆଉ ଏହାକୁ ମଧ୍ୟ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ଆଡ଼୍ କରାହେଇଛି। ତ ଭାଇମାନେ, ଖରା ବହୁତ ଜୋରରେ ହେଇଛି। ତ ମୁଁ ଆପଣଙ୍କୁ ଯଦି ଏଣ୍ଟ୍ରି କରୁଥିଲି, ଆପଣଙ୍କୁ ଦେଖାଉଥିଲି ଯେଉଁ ଉପରେ ଗୋଟେ ମନ୍ଦିର ଥିଲା, ମନ୍ଦିର ଟାଇପ୍ର ଉଚ୍ଚ ଜାଗା ଥିଲା। ତ ମୁଁ ବର୍ତ୍ତମାନ ସେଠିକି ଚଢ଼ି ଆସିଛି। ମୁଁ ସାମ୍ନା ପଟ ଦେଇ ଆସିନାହିଁ, ମୁଁ ସେଇ ତଳ ପଟ ଦେଇକିନା ନଦୀ ପାଖାପାଖି ପଛ ଆଡ଼େ ଦେଇକି ଆସିଲି ଏବଂ ପଛ ଆଡ଼େ ଦେଇକିନା ଉପରକୁ ଆସିଲି। ଏବଂ ଏମିତି କିଛି ଭିଉ ରହୁଛି, ଆଉ ଉପରେ ଦେଖିପାରୁଥିବେ ଏବଂ କେମିତି କ'ଣ ଭିଉ ରହୁଛି ଦେଖିବା। ଏବଂ ଯଦି ଆପଣ ଆସୁଛନ୍ତି, ତାହେଲେ ପୁରା ରାସ୍ତାକୁ ଦେଖିକିନା ଯିବେ, କାହିଁକିନା ଏଠି ରାସ୍ତା ସମାନ ନାହିଁ, ସବୁଆଡ଼େ ପଥର ପଥର। ଯଦି ଆପଣ ରାସ୍ତାକୁ ନ ଦେଖିବେ, ଝୁଣ୍ଟିକି ପଡ଼ିଯିବାର ସମ୍ଭାବନା ଅଛି। ତ ଭାଇ, ଉପରର ଭିଉ କିଛି ଏମିତି ରହୁଛି, ଦେଖିପାରୁଥିବେ। ଏଇଠି ଗୋଟେ ଗ୍ଲାସରେ ଗୋଟେ ପଥର କି ମାଟିକୁ କଭର କରି ରଖାହେଇଛି, ଏମିତି କିଛି ରହୁଛି। ଏବଂ ଏଇଟା ହେଉଛି ଦି ଫ୍ଲାୱାର ବିୟରିଂ ପାଭିଲିୟନ୍। ଯଦି ଗରମ ଦିନରେ ଆସୁଛନ୍ତି, ତାହେଲେ ଆପଣ ନିହାତି ପାଣି ବୋଟଲ, ଛତା ଫତା ନେଇକିନା ଆସିବେ, କାହିଁକିନା ଖରା ବହୁତ ହେଇଛି ଏଠି। ମୁଁ ଥକିଗଲିଣି ଅଳ୍ପ କିଛି ବାଟ ଚାଲିକିନା। ତ ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ ମୁଁ କେତେ ଥକି ଯାଇଛି ଏବଂ ନିଶ୍ୱାସ ମଧ୍ୟ ନେଇପାରୁନି, କାହିଁକିନା ପୁରା ପାହାଡ଼ ଉପରେ କମ୍ ସେ କମ୍ 200 ଫୁଟ ପାଖାପାଖି ଉପରେ ଅଛି ଏଇଟା। ତ ମୁଁ ସେଠିକି ଚଢ଼ିକିନା ଆସିଲି। ତ ସେଇଠିକି ଯିବା ପାଇଁ ମୁଁ ରାସ୍ତା ଖୋଜୁଛି। ତ ମୁଁ ସେଠିକି ରାସ୍ତା ଖୋଜିଲା ପରେ ଆପଣଙ୍କୁ ଦେଖୁଛି କେମିତି କ'ଣ ରହୁଛି, ଦେଖିପାରୁଥିବେ। ଭାଇ, ଯାହା ବି ହଉ ଗୋଟେ ଜିନିଷ ଏଠି ଭଲ ଲାଗିଲା, କିନ୍ତୁ ପାହାଡ଼ ଉପରେ ହଉ, ନଦୀ ଭିତରେ ହଉ, ଯେଇଠି ବି ନା ହଉ, ମାନେ ଭଲ ଭାବେ ସଫା ଫଫା କରିକି ରଖନ୍ତି। ଏବଂ ଏଇଟା ହେଉଛି ରାସ୍ତା ଏବଂ ଏଠି ତାଲା ମାରା ହେଇଛି ଭାଇ, ଲକ୍ ପଡ଼ିଛି, ତା ଭିତରକୁ ଏଣ୍ଟ୍ରି କରିଯିବନି। ତ ଏମିତି କିଛି ତ ଭାଇ ଲକ୍ ପଡ଼ିଥିଲା। ଦେଖନ୍ତୁ, ଏମିତି କିଛି ଭ୍ୟୁ ହେଉଛି ଭିତରରେ। ଭାଇ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଯେତେ ବି ପାର୍କ ଦେଖେଇଛି, ଯେତେ ବି ମନ୍ଦିର ଦେଖେଇଛି, ସବୁଆଡ଼େ ପ୍ରାୟତଃ ଜଙ୍ଗଲ ଟାଇପ୍ର ଅଛି। ସବୁଆଡ଼େ ପ୍ରାୟ ଗଛ ଫଛ ଲଗେଇକିନା ରଖିଛନ୍ତି ଏମାନେ, ପୁରା ଗ୍ରୀନ୍ ଗ୍ରୀନ୍ କରି ରଖିଛନ୍ତି। ଏବଂ ଏ ହେଉଛି ମନ୍ଦିର ଚାରିପଟରେ ଭ୍ୟୁ, ଯେଉଁ ମୁଁ ଟାୱାରଟା ଦେଖେଇଥିଲି ଆପଣମାନଙ୍କୁ, ତା ଚାରିପଟରେ ମୁଁ ବୁଲୁଛି ଏମିତିକା। ତ ଏମିତି କିଛି ରହୁଛି ଭାଇ। କିନ୍ତୁ ଏ ଭିତରକୁ ଆସିଲାକୁ ଟିକେ ଥଣ୍ଡା ଲାଗୁଛି। ମୋ ପଛପଟେ ଦେଖିପାରୁଥିବେ, ପୁରା ଜଙ୍ଗଲ ଜଙ୍ଗଲ ସାଇଡ଼୍ରେ, ପୁରା ଜଙ୍ଗଲ ଜଙ୍ଗଲ ଟାଇପ୍ର ଅଛି। ଫାଇନାଲି ମୁଁ ଡେଷ୍ଟିନେସନରେ ପହଞ୍ଚିଗଲି। ପାଖାପାଖି 300 ଫୁଟ ପାହାଡ଼ ଚଢ଼ିଲା ପରେ ମୁଁ ଏ ଜାଗାରେ ପହଞ୍ଚିଛି ଏବଂ ଜାଗାଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଜାଗାଟା ଦେଖିପାରୁଥିବେ। ଏଇଆ ହେଉଛି ଯେଉଁ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ଦେଖାଉଥିଲି, ଯେଉଁ ବିଲ୍ଡିଂଟା, ଯେଉଁ ଘର ଗୁଡ଼ାକ, ସେଇ ଘରଟା ଏଇଟା। ଏବଂ ଆପଣ ଦେଖିପାରୁଥିବେ କେତେ ଉଚ୍ଚାରେ ମୁଁ ଅଛି ବର୍ତ୍ତମାନ। ତ ପୁରା ସିଟି ଭ୍ୟୁ ଦେଖାଯାଉଛି ଏଥିରେ ଏଇଠୁ। ତ ଲାଷ୍ଟ ଟାଇମ୍ ମୁଁ ଟେମ୍ପଲ୍ସ ଅଫ୍ ହେଭେନ୍ରେ ଯାଇଥିଲି, ସେଠି ମଧ୍ୟ ଫରବିଡେନ୍ ସିଟିର ପୁରା ବେଜିଂର ଭ୍ୟୁ ଦେଖାଯାଉଥିଲା। ଯଦି ଆପଣମାନେ ଦେଖିନଥିବେ, ତାହେଲେ ମୁଁ I button link ଦେଇଦେବି, ଆପଣ ଦେଖିନେବେ ଯାଇକିନା। ତ ଦେଖନ୍ତୁ, ଏମିତି କିଛି ଭ୍ୟୁ ରହୁଛି, ପୁରା ଜବରଦସ୍ତ ଭ୍ୟୁ ଲାଗୁଛି ଭାଇ। ସେ ପାହାଡ଼ ସାଇଡ଼୍ରେ ପୁରା ବାଦଲ ଭଳିଆ ମେଘୁଆ ପାଗ ଅଛି, କିନ୍ତୁ ଭାଇ ଏଠି ପ୍ରବଳ ଖରା ଲାଗୁଛି। ଏବଂ ଏମିତି କିଛି ଭ୍ୟୁ ଭାଇ, ଏତେ ଖରାରେ ଏତେ ଉଚ୍ଚାକୁ ଚଢ଼ିକିନା ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବନାଉଛି। ଭାଇ, ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ବହୁତ ମୋଟିଭେସନ୍ ମିଳେ ଭାଇ ମୋତେ। ତ ଏମିତି କିଛି ରହୁଛି ଭ୍ୟୁ। ଆହୁରି ମଧ୍ୟ ଉପରକୁ ଅଛି, ଆପଣ ଦେଖିପାରୁଥିବେ, ଆହୁରି ମଧ୍ୟ ଉପରକୁ ଅଛି। ଆମେ ଆହୁରି ଉପରକୁ ଚଢ଼ିବା। ତ ତା ଆଗରୁ ତଳେ ଭ୍ୟୁଟା ଦେଖି ନିଅନ୍ତୁ ଟିକେ। ତଳ ଯେଉଁ ମନ୍ଦିର ଗୁଡ଼ା ଅଛି କିମ୍ବା ଘର ଗୁଡ଼ା ଅଛି, ସେଗୁଡ଼ା ଆଉ ଟିକେ ଭିଜିଟ୍ କରିନେବା, ତା ଭିତରେ କ'ଣ କେମିତି ଅଛି। ତାପରେ ପୁଣି ଉପରକୁ ଚଢ଼ିବା। ତ ଭାଇ, ପୁଣି ମୋତେ ତଳକୁ ଯିବା ପାଇଁ ପଡ଼ିବ। ତ ତଳକୁ ପୁରା ମୁଁ, କାହିଁକିନା ମୁଁ ଉପରୁ ଚଢ଼ି ଚଢ଼ିକି ପଛ ସାଇଡ଼୍ ଆପଣ ଆସିଲି, କହିଲି ଆପଣମାନଙ୍କୁ, କହିଛି ଆପଣଙ୍କ ଭିଡ଼ିଓରେ। ତ କାହିଁକିନା ମୁଁ ବ୍ୟାକ୍ ସାଇଡ଼୍ ଦେଇକି ଉପରକୁ ଚଢ଼ିଲି, ତ ଫ୍ରଣ୍ଟ ସାଇଡ଼୍ ଯଦି ମୁଁ ଚଢ଼ିଥାନ୍ତି, ତାହେଲେ ମୁଁ ଆପଣଙ୍କୁ ତଳକୁ ଦେଖେଇ ଦେଇକିନା ଆସିଥାନ୍ତି। ତ ମୋତେ ପୁଣି ଏବେ ତଳକୁ ଯିବା ପାଇଁ ପଡ଼ିବ, ପୁଣି ତଳୁ ଉପରକୁ ଆସିବା ପାଇଁ ପଡ଼ିବ। ଭାଇ, ଦେଖନ୍ତୁ ଘର ଗୁଡ଼ା କେମିତି ରହୁଛି। ତ ମୁଁ ପାଖରୁ ଆପଣଙ୍କୁ ଦେଖାଉଛି, କେମିତି ଦେଖିପାରୁଥିବେ। ଭାଇ, କେମିତି ଘର ଗୁଡ଼ା ଲାଗୁଛି ଆପଣ ନିହାତି କମେଣ୍ଟରେ ଜଣାଇବେ। ପୁରା ନେକ୍ସଟ ଲେଭେଲ୍ ଆର୍କିଟେକ୍ଚର ଦେଖିପାରୁଥିବେ। ସବୁଗୁଡ଼ା କାଠରେ ହେଇଛି। ଏଗୁଡ଼ା ସବୁଗୁଡ଼ା କାଠ। ଆପଣ ଭାବୁଥିବେ ସିମେଣ୍ଟରେ ହେଇଛି, ନାଇଁ, ଏଗୁଡ଼ା ସବୁ କାଠରେ ହେଇଛି। ପୁରା ନେକ୍ସଟ ଲେଭେଲ୍ ଭାଇ, ନେକ୍ସଟ ଲେଭେଲ୍ ଯାହାକୁ କୁହନ୍ତି, ସେମିତି ଆର୍କିଟେକ୍ଚର ହେଇଛି। ସେ ଜମାନାରେ, ସେ ମସିହାରେ କେମିତି କରାହେଇଥିଲା ଭାଇ, ବହୁତ ଡିଫିକଲ୍ଟ ଏଗୁଡ଼ା ସବୁ ଭାଇ। ତ ଭାଇ, ଫାଇନାଲି ମୁଁ ଆଉ ତଳକୁ ଯିବି ନାହିଁ, କାହିଁକିନା ପାଖାପାଖି ମୁଁ ପୁରା ଏଣ୍ଟ୍ରାନ୍ସ ପାଖକୁ ପଳେଇ ଆସିଛି। ଏବଂ ଏଇଠି ଦେଖିପାରୁଥିବେ, ଏବଂ ସେଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଏବଂ ସେଇଠୁ ଆସିକି ଆପଣ ଆସିଲା ପରେ ଏଠି ଏମିତି ଭ୍ୟୁ ରହିବ। ଏବଂ ଏଣ୍ଟ୍ରି କଲା ପରେ ଲେଫ୍ଟ ଏବଂ ରାଇଟ୍ ସାଇଡ଼୍ ଦୁଇ ସାଇଡ଼୍ ଦେଇକି ଆପଣ ଉପରକୁ ଚଢ଼ି ପାରିବେ। ଆସିଲା ପରେ ଏଇଠି ପହଞ୍ଚି ପାରିବେ। ଏବଂ ଦେଖନ୍ତୁ କେତେ ଭିଡ଼ ହେଇଛି ଭାଇ, ଚାଲିବା ପାଇଁ ବି ରାସ୍ତା ନାହିଁ। ତ ଏଠି ଆସିଲା ପରେ ୟା ଭିତରେ ଦେଖିପାରୁଥିବେ, ଛୋଟ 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 କୋଠରୀ ଟାଇପ୍ର ଅଛି। ଏ ଘରୁ ସେ ଘରୁ ଯେମିତି ପୁରୁଣା ଟାଇମ୍ରେ ଆମେ ଯିବା ଆସିବା କରୁଥିଲୁ, ସେମିତି ରହିଛି। ଆଶା କରୁଛି ଆପଣଙ୍କୁ ଦେଖାଯାଉଥିବ, କାହିଁକିନା ସନଲାଇଟ୍ର ଅପୋଜିଟ୍ ସାଇଡ଼୍ରେ ମୁଁ ଅଛି। ତ ଏମିତି କିଛି ଭ୍ୟୁ ଭାଇ। ଉପରକୁ ସିଢ଼ି ଚଢ଼ି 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 ମୁଁ ଥକି ଗଲିଣି। ଆଉ କେତେ ସିଢ଼ି ଚଢ଼ିବି? ଆହୁରି ପାଖାପାଖି ବହୁତ ବାଟ ଅଛି। ତ ଚାଲନ୍ତୁ, ଭ୍ୟୁ ଗୁଡ଼ା ଏନ୍ଜୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ଡେଷ୍ଟିନେସନରେ ପହଞ୍ଚିକିନା ଆପଣଙ୍କୁ ଦେଖାଉଛି। ତ ଏଇଠି ଗୋଟେ ଘର ଟାଇପ୍ର ଅଛି, ସେଠି ପୁରା ବୁଦ୍ଧ ଷ୍ଟାଚୁ ସବୁ ଘର ସାରା ହେଇଛି, ଆପଣ ଦେଖିପାରୁଥିବେ। ଛୋଟ ଛୋଟ ମୂର୍ତ୍ତି ସବୁ ବୁଦ୍ଧଙ୍କର କରାହେଇଛି। ତ ଭାଇ, ଭ୍ୟୁଟା ଦେଖନ୍ତୁ, ଜବରଦସ୍ତ ଲାଗୁଛି ଭାଇ। ତ ମୁଁ ଯେଉଁ ଲେକ୍ଟା ଦେଖାଉଛି, ସେ ଲେକ୍ ପାଇଁ ଏଠି ଫେମସ୍ ଅଛି ଏ ଜାଗାଟା। କେବଳ ଲେକ୍ ପାଇଁ ନୁହେଁ ଭାଇ, ଏଠି ବହୁତ ସାରା ଲୋକ ଆସନ୍ତି ଏଠି ଯେଉଁ ହିଷ୍ଟୋରିକାଲ ଜାଗା ଗୁଡ଼ା ଅଛି ସେଟା ଦେଖିବା ପାଇଁ। ଏବଂ ଯେଉଁ ବୋଟ୍ ଅଛି ଲେକ୍ରେ, ସେ ବୋଟିଂ କରିବା ପାଇଁ ଆସନ୍ତି। ଏବଂ ସେ ଲେକ୍ ପାଖରେ ଆଉ ଗୋଟେ ଘର ଅଛି, ସେଇଟା ହେଉଛି ଫାଷ୍ଟ ଡେଷ୍ଟିନେସନ୍ ଯେଉଁ ମୁଁ କହୁଥିଲି। ସେକେଣ୍ଡ ଡେଷ୍ଟିନେସନ୍ ଆମେ ପହଞ୍ଚିଗଲୁ ଏବଂ ସେଇଟା ହେଉଛି ଫାଷ୍ଟ ଡେଷ୍ଟିନେସନ୍। ତ ଚାଲନ୍ତୁ ସେଇଟା ଦେଖିନେବା ଏବଂ ଲେକ୍ଟାକୁ ପାଖରୁ ମଧ୍ୟ ଦେଖିବା। ତ ଭାଇ, ଫାଇନାଲି ମୁଁ ଲେକ୍ ପାଖକୁ ପଳେଇ ଆସିଛି। ଦେଖନ୍ତୁ, ସେଠି ସାମନେ, ମୋ ସାମନେ ଲେକ୍ ଅଛି ଏବଂ ଏଠି ଏମିତି କିଛି ପ୍ଲେସ୍ ରହୁଛି। ଏବଂ ଦେଖନ୍ତୁ କେତେ କ୍ରାଉଡ୍ ଏଠି ଭାଇ, ମାନେ ଏତେ ଲୋକ ଉପରେ ମଧ୍ୟ ନଥିଲେ ଯେତେ ଲୋକ ତଳେ ଅଛନ୍ତି ଭାଇ। ଉପରେ ଆକ୍ଚୁଆଲି ବହୁତ ଉଞ୍ଚା ଭାଇ, ଗଜବ, ପୁରା ଥକି ପଡ଼ିବ ମଣିଷ ଭାଇ। ଏଇଟା ହେଉଛି ଟ୍ରାଭେଲ୍ ଇନ୍ the picture. ତ ୟା ଉପରକୁ ଯାଇକି ଆପଣ ଫଟୋ ଫଟୋ ଉଠେଇ ପାରିବେ। ଏଇଠୁ ପୁରା ଲେକ୍ର ଭ୍ୟୁଟା ପୁରା ଦେଖାଯିବ। ତ ଚାଲନ୍ତୁ ଉପରକୁ ଯାଇ ଦେଖିବା। ବହୁତ ଲୋକ ମଧ୍ୟ ଉପରେ ଅଛନ୍ତି, ଆମେ ବି ଯିବା, ଚାଲନ୍ତୁ ଦେଖିବା। ଏଇଭଳିଆ ରାସ୍ତାରେ କିଛି ଯିବା ପାଇଁ ପଡ଼ିବ। ଦେଖନ୍ତୁ କେଉଁ ଭଳିଆ ରାସ୍ତା। ଏଇଭଳିଆ ରାସ୍ତାରେ ଟ୍ରାଭେଲିଂ ଯେଉଁ ପ୍ଲେସ୍ ଯେଉଁ କହୁଥିଲି, ସେଇଠିକି ଯିବା ପାଇଁ ପଡ଼ିବ ଭାଇ। ଏଠି କ୍ରାଉଡ଼ ଦେଖିପାରିବେ ଆପଣ, କେତେ ଲୋକ ଏଠି। ମାନେ ଭ୍ୟୁ ଦେଖିବା ପାଇଁ ବି ଟିକେ ରାସ୍ତା ବି ନାହିଁ ଭାଇ। ତ ଏମିତି କିଛି ରହୁଛି ଭାଇ ଭ୍ୟୁ ଏଠୁ। ସାମ୍ନାରେ ଛୋଟ ଛୋଟ ଘର ଗୁଡ଼ା ଅଛି, ପୁରୁଣା ଘର ଗୁଡ଼ା। ଏବଂ ଏଇଠିରୁ ଭ୍ୟୁ ଗୁଡ଼ା ଦେଖନ୍ତୁ ଆପଣ, ଜବରଦସ୍ତ ଭ୍ୟୁ ଆସିଛି ଭାଇ। ପୁରା ଲେକ୍ଟାକୁ ଆପଣ ଏଇଠି ଦେଖିପାରିବେ। ଏବଂ ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ତ ଟିକେଟ୍ କରି ଆସିଲା ପରେ ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ଏବଂ ଏଣ୍ଟ୍ରାନ୍ସ ଦୁଇ ସାଇଡ଼୍ରେ ଦେଖିପାରିବେ ଗୋଲାପୀ ପଦ୍ମ ଫୁଲର ଦୁଇ ସାଇଡ଼୍ରେ ପୋଖରୀ ଭଳିଆ କରାହେଇକି ତାକୁ ରଖା ଲଗା ହେଇଛି ଏପଟେ ମଧ୍ୟ। ଏହା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ହଲ୍ ଅଫ୍ ଡିସିପ୍ଲିନ୍ ହଲ୍। ଏବଂ ତାର ଦୁଇ ସାଇଡ଼୍ରେ ଦେଖନ୍ତୁ, ଏପଟେ ଗୋଟେ ମୟୂର ଏବଂ ସେପଟେ ଗୋଟେ ମୟୂର ଅଛି। ଏବଂ ଠିକ୍ ସାମ୍ନାରେ ଡ୍ରାଗନ୍ ଅଛି। ତାକୁ ପୁରା ଏମିତି ଜାଲ ଫାଲ ଦେଇକିନା ରଖାହେଇଛି ସେଫ୍ଟିରେ, ଯେମିତି ତାର କିଛି ଖରଜ ନ ହୁଏ। ଏବଂ ଆଉ ଟିକେ ଉପରକୁ ଯିବା ଆମେ, ଦେଖିବା ଆଉ କ'ଣ ଅଛି। ଭାଇ, ଆପଣମାନେ ହାଇଟ୍ ଦେଖିପାରୁଥିବେ କେତେ ହାଇଟ୍ରେ ଅଛି ମେନ୍ ମନ୍ଦିରଟା। ଏବଂ ସେପଟେ ଦେଖନ୍ତୁ ସିଡ଼ି ଅଛି ଉପରକୁ ଯିବା ପାଇଁ। ସେ ସିଡ଼ିଟା ସେଟା ପୁରା ଷ୍ଟାର୍ଟିଂରୁ ଅଛି ଏବଂ ସେପଟେ ଏଲାଉ ନାହିଁ। ଏପଟେ ଗୋଟେ ସିଡ଼ି ଅଛି, ତାକୁ ବନା ହେଇଛି। ଏପଟେ ସାୟଦ ଏଣ୍ଟ୍ରି ଥିବ, ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା, ଯଦି ଉପରକୁ ଏଣ୍ଟ୍ରି ଥିବ, ପୁରା ଉପରକୁ ଯାଇକିନା ଟପ୍ ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଆପଣଙ୍କୁ ଯେଉଁ କହୁଥିଲି ମୁଁ ହଲ୍ ଅଫ୍ ଡିସିପ୍ଲିନ୍ ଭାଇ, ତା ଭିତରେ କ'ଣ ଅଛି ନା ଯେଉଁ ରାଜାମାନଙ୍କର ଯେଉଁ ପୁରୁଣା ଚେୟାର ଥିଲା, ଯେଉଁ ଶୋଇବା ପାଇଁ ବେଡ଼୍ ଥିଲା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଥିଲା, ମାନେ ଯେଉଁ ଡେଲି ୟୁଜ୍ କରନ୍ତି ଯେଉଁ ଜିନିଷ ଗୁଡ଼ା ଥିଲା, ସେଗୁଡ଼ା ସବୁ ରଖାହେଇଛି। ତା ଭିତରକୁ କାହାକୁ ଏଣ୍ଟ୍ରି କରାଉନି। ଚାରି ପାଖରେ ଗ୍ଲାସ୍ ଲାଗିଛି, ଆପଣ ଗ୍ଲାସ୍ ବାହାରୁ ଦେଖିପାରିବେ। କାରଣ ଯଦି ଏଣ୍ଟ୍ରି କରିବେ ତାହେଲେ ଲୋକମାନେ ଯଦି ଭାଙ୍ଗି ଭଙ୍ଗା ଦେବେ, ସେଥିପାଇଁ ତା ଭିତରକୁ କାହାକୁ ଏଣ୍ଟ୍ରି କରାଯାଉନାହିଁ। ଭାଇମାନେ ଦେଖିପାରୁଥିବେ, ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଭାଇ, ମୁଁ ଥକିଗଲିଣି ଭାଇ। ଦେଖନ୍ତୁ ଷ୍ଟେୟାର ଏବଂ ଦେଖନ୍ତୁ ଭାଇ, ଆଖି ପାଉନି, ଏତେ ଉପରକୁ ଯିବା ପାଇଁ ପଡ଼ିବ ଭାଇ। ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କାହିଁକିନା ଆପଣ ଟିକେ ଦେଖିପାରିବେ କେମିତି ରହୁଥିଲା ପୁରୁଣା ଚାଇନା, ପୁରୁଣା ଯୁଗର ଚାଇନା ରାଜାମାନଙ୍କର ଶାସନ କେମିତି ଥିଲା, କେମିତି ରହୁଥିଲେ, ଚାଲିଚଳନ ସେମାନଙ୍କର। ତ ସେସବୁ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଭାଇ ଏତେ କଷ୍ଟ। ତ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ନିହାତି କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ତ ଭାଇ, ଫାଇନାଲି ଆଉ ଭିଡ଼ିଓ ମୁଁ ବନେଇ ପାରିବିନି। ପୁରା ଫାଇନାଲି ଉପରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଏଠି ଆଉ ଗୋଟେ ଦେଖନ୍ତୁ, ନଦୀର ଭ୍ୟୁ ଦେଖନ୍ତୁ ଏବଂ ଆଉ ଗୋଟେ ଛୋଟ ଛୋଟ ଘର ଗୁଡ଼ାର କେମିତି ଆର୍କିଟେକ୍ଚର ଦେଖନ୍ତୁ ଭାଇ, ପାହାଡ଼କୁ କାଟିକିନା କେମିତି ବନା ହେଇଛି ଭାଇ। ଜବରଦସ୍ତ ଭ୍ୟୁ ଲାଗୁଛି ଭାଇ ଏଠି। ଭାଇ, ଫାଇନାଲି ଆମେ ପୁରା ଟପ୍ରେ ପହଞ୍ଚିଗଲେ। ଦେଖନ୍ତୁ, ଏମିତି କିଛି ଭ୍ୟୁ ରହୁଛି ଭାଇ, ଜବରଦସ୍ତ ଭ୍ୟୁ ଅଛି, ଆପଣ ଦେଖନ୍ତୁ। ଏବଂ ମୋ ପଛପଟେ ମନ୍ଦିରଟା ଅଛି, ତା ଭିତରକୁ ଯଦି ଦେଖିବା, ଏମିତି କିଛି ଭ୍ୟୁ ଭାଇ। ଦେଖନ୍ତୁ ହାଇଟ୍ କେତେ ଅଛି, ପାଖାପାଖି 600 ଫୁଟ ପାଖାପାଖି ହାଇଟ୍ ଅଛି ଭାଇ। ଏବଂ ତଳକୁ ଦେଖନ୍ତୁ ଏଇଠୁ କେମିତି ଲାଗୁଛି ଭାଇ, ତଳକୁ ଦେଖିବାକୁ ଡର ଲାଗୁଛି। ତ ଭାଇ, ଫାଇନାଲି ମୋ ହାଲତ ଦେଖି ଆପଣମାନେ ବୁଝିପାରୁଥିବେ କେତେ କଷ୍ଟ ଏ ଖରାରେ ବାହାରେ। ଏବଂ ଖରା ମଧ୍ୟ ଆପଣ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ଏତେ ଖରାରେ ଆପଣଙ୍କୁ ସେଠି ଫାଷ୍ଟ ଉଠିଥିଲି 200-300 ଫୁଟ ତଳକୁ ଏବଂ ପୁଣି ତଳକୁ ଓହ୍ଲେଇ ଆସିଲି। ଏବଂ ପଛରେ ଦେଖିପାରୁଥିବେ ଏଇ ଯେଉଁ ଘରଟା ଦେଖାଯାଉଛି। ହ୍ୟାଲୋ। ତ ସେ ଘର ପାଖରୁ ମୁଁ ସେଠି ଦେଖୁଥିଲି ଏଇ ମନ୍ଦିରଟା। ତ ପୁଣି ତାକୁ ଓହ୍ଲେଇକିନା ସେପଟେ ଦେଇ ପୁରା ଘୁରିକିନା ପାଖାପାଖି 1 କିଲୋମିଟର ଘୁରିକିନା ପୁଣି ଉପରେ ଚଢ଼ିଲି, ପୁରା ସେମ୍ ପାଖାପାଖି 300 300 600 ଫୁଟ ଏବଂ ଓହ୍ଲାଇବି ମଧ୍ୟ 300 300 600 ଫୁଟ। ଭାଇ, ଥକି ପଡ଼ିଲିନି। ଫାଇନାଲି ଯାହା ବି ହଉ, ଫାଇନାଲି ପୁରା ପହଞ୍ଚିଗଲି ଟପ୍ରେ ପୁରା। ଏମିତି କିଛି ଭ୍ୟୁ ରହୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ କ'ଣ କହିବି? ଦେଖନ୍ତୁ ଭିଡ଼ିଓ, ଯଦି ଭିଡ଼ିଓ ପସନ୍ଦ ହେଲା ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଭାଇ, ମୁଣ୍ଡ ବୁଲେଇଲାଣି, କ'ଣ କହିବି ମୁଁ। ତ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡର ଭ୍ୟୁ କେମିତି ରହୁଛି। ତ ଭାଇ, ଇଏ ହେଉଛି ମନ୍ଦିରର ପୁରା ଟପ୍ ଫ୍ଲୋରର ଭ୍ୟୁ। ଏମିତି କିଛି ସରାଉଣ୍ଡିଂ ରହୁଛି ଆଉ ଦେଖିପାରୁଥିବେ। ତ ଭାଇମାନେ ଦେଖିପାରିଥିବେ।
你那是拍抖音还是抖音？
抖音。对。
哦。
ସେମାନେ ମୋତେ ଶୋଷ ଲାଗିଲା, ମୁଁ ତାଙ୍କୁ ପାଣି ମାଗିଲି, ସେମାନେ ମୋତେ ଡ୍ରିଙ୍କସ୍ ଦେଲେ। ତ ଏମାନେ ହେଉଛନ୍ତି
嗨，hello hello。
ତ ଇନ୍ଦୁ।
哦。
我不会外语，我只会汉语，简单的简单的英语。
好，没事没事。好的，谢谢你，谢谢，谢谢。
不不用谢。
ତ ବହୁତ ଭଲ ଲୋକ ଥିଲେ। ତ ମୁଁ ସେମାନଙ୍କୁ ପାଣି ମାଗିଲି, ବହୁତ ଶୋଷ ଲାଗିଥିଲା, ମୋତେ ମୁଣ୍ଡ ବୁଲେଇଲାନି। ସେମାନେ ମୋତେ ଡ୍ରିଙ୍କସଟା ଦେଲେ, ସେଥିପାଇଁ thank you କହିଲି। ତ ଭାଇ, ଆଉ ଥରେ ଦେଖି ନିଅନ୍ତୁ ଫାଇନାଲି ମନ୍ଦିରର ଭ୍ୟୁ ଏବଂ ତା ଭିତରେ କ'ଣ ଅଛି ମୁଁ ଯାଉଛି ଉପରକୁ ଦେଖିବି। ଭାଇ, ସତ କହିବାକୁ ଗଲେ ମୋର ପେସେନ୍ସ ବି ନାହିଁ ଭାଇ ଭିଡ଼ିଓ ବନେଇବା ପାଇଁ। ଏହା ଭିତରେ ରହୁଛି ଏମିତି ଷ୍ଟାଚୁ। ତ ଏତେ ଉଚ୍ଚାରେ ଭାଇ ବୁଦ୍ଧଙ୍କର ଷ୍ଟାଚୁ ବନାଇକି ରଖା ହେଇଥିଲା, ଦେଖିପାରୁଥିବେ ଆପଣମାନେ। ଜୁମ୍ କରି ଆପଣ ଦେଖୁଛ, ଟିକେ ଭଲସେ ଦେଖାଯିବ, ଦେଖିପାରିବେ। ଏମିତି କିଛି ରହୁଛି ଭ୍ୟୁ। ଏବଂ ଭାଇ, ସାମ୍ନା ପଟର ଭ୍ୟୁ କିଛି ଏମିତି, ପୁରା ଲେକ୍ ଇନ୍ ଫ୍ରଣ୍ଟରେ ଅଛି। ପୁରା ଭାଇ ବହୁତ ଉଚ୍ଚା ଜାଗାରେ ଅଛି ଭାଇ ଏଇଟା। ଏବଂ ସେପଟେ ଦେଖିପାରୁଥିବେ ଆଉ ଗୋଟେ ସେମିତି ହାଏଷ୍ଟ ମନ୍ଦିର ଦେଖାଯାଉଛି, ସେଇଟା ହେଉଛି ବେ ହାଇ ପାର୍କ। ତ ସେ ଭିଡ଼ିଓ ମଧ୍ୟ ଆପଣ ଯଦି ନ ଦେଖିଛନ୍ତି, ମୁଁ I button ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରୁଥିବେ। ଏବଂ ତା ଚାରିପଟେ ଏମିତି କିଛି ବୁଲିବା ପାଇଁ ଜାଗା ଅଛି। ସେପଟେ ମଧ୍ୟ କିଛି ଛୋଟ ଛୋଟ ଘର ଅଛି, ଦେଖନ୍ତୁ ଏମିତି କିଛି ଭ୍ୟୁ ଅଛି। ତ ଫାଇନାଲି ଚାଲନ୍ତୁ ଆମେ ତଳକୁ ଓହ୍ଲେଇ ଯିବା। ଭାଇ, ଇଏ ହେଉଛି ଲେକ୍ର ଭ୍ୟୁ, ଏମିତି କିଛି ରହୁଛି ଲେକ୍ର ଭ୍ୟୁ। ଏବଂ ଯଦି ଆପଣମାନେ ବୋଟିଂ କରିବା ପାଇଁ ଚାହୁଁଛନ୍ତି, ଏଠି ବଡ଼ ବୋଟ୍ ବି ଅଛି ଏବଂ ଛୋଟ ବୋଟ୍ ମଧ୍ୟ ଅଛି ଏବଂ ସବୁଗୁଡ଼ାର ପ୍ରାଇସ୍ ଅଲଗା ଅଲଗା ଅଛି ମଧ୍ୟ। ଏବଂ ଲେକ୍ ମଝିରେ ଗୋଟେ ଦେଖନ୍ତୁ ଗୋଟେ ଆଇଲ୍ୟାଣ୍ଡ ଭଳିଆ ଅଛି। ସେ ଆଇଲ୍ୟାଣ୍ଡକୁ ଯିବା ପାଇଁ ହେଲେ ଆପଣଙ୍କୁ ସେପଟେ ଦେଇକି ଆଉ ଗୋଟେ ଗେଟ୍ ଦେଇ ଏଣ୍ଟ୍ରି କରିବା ପାଇଁ ପଡ଼ିବ, କିମ୍ବା ଏଇ ଆପଣ ନଦୀ ପାଖେ ପାଖେ, ଲେକ୍ ପାଖେ ପାଖେ ଯାଇକି ମଧ୍ୟ ସେ ଲେକ୍ ଆଇଲ୍ୟାଣ୍ଡରେ ଏଣ୍ଟ୍ରି କରିପାରିବେ। ତ ଭାଇ, ଆଉ କେଉଁ ଦିନ ନହେଲେ ଆଉ ଗୋଟେ ଭିଡ଼ିଓ ବନେଇକିନା ମୁଁ ଆପଣଙ୍କୁ ଦେଖେଇବି। କେଉଁ ଦିନ ସମୟ ମିଳିଲେ ସେ ଲେକ୍ର ଭିଡ଼ିଓ ଆପଣଙ୍କୁ ଏକ୍ସପ୍ଲୋର କରେଇବି, ସେ ଲେକ୍ଟାକୁ ଏକ୍ସପ୍ଲୋର କରିବା। ତ ଭାଇ, କ'ଣ କହିବି, ମୁଁ କଥା କହିବା ପାଇଁ ପେସେନ୍ସ ବି ନାହିଁ କି ଚାଲିବା ପାଇଁ ପେସେନ୍ସ ନାହିଁ। ତ ମୁଁ ଯେତେ ଶୀଘ୍ର ପାରିବି ସବୱେ ଷ୍ଟେସନ୍ ପଳେଇବି, କାହିଁକିନା ମୋତେ ସବୱେରେ ଯିବା ପାଇଁ ପଡ଼ିବ, ପୁରା ଗୋଟେ ଘଣ୍ଟା ସବୱେରେ ଯିବା ପାଇଁ ପଡ଼ିବ। ଭାଇ, ଆଜି ପର୍ଯ୍ୟନ୍ତ ମୁଁ ଏତେ କେବେ ଥକି ନଥିଲି, ଆଜି ଯେତେ ଭାବରେ ଯେ ଭାବରେ ମୁଁ ଥକିଛି। ତ ଭାଇ, ଟିପ୍ସ ସେତିକି ରହିବ ଯେ ଯଦି ଆପଣମାନେ ଆସୁଛନ୍ତି ତାହେଲେ ପାଣି ବୋଟଲ, ଛତା ସବୁ ନେଇକି ଆସିବେ ସାଙ୍ଗରେ, କାହିଁକିନା ଏଠି ଯେମିତି ହାଇକିଂ କରାଯାଏ ସେଇ ଭାବରେ ଏଠି ଆପଣ ଅନୁଭବ କରିପାରିବେ। କେତେବେଳେ ତଳକୁ ଓହ୍ଲାଇବା ପାଇଁ ପଡ଼ିବ, କେତେବେଳେ ଉପରକୁ ଯିବା ପାଇଁ ପଡ଼ିବ। ଆଉ ଭିଡ଼ିଓ ମୁଁ ଆନାଲାଇଜ୍ କଲି ଯେ ବହୁତ ଲୋକ ମୋର ଭିଉଅର୍ସ ଯେତେ ବି ଆସୁଛନ୍ତି, ସବୁ ନନ୍ ସବସ୍କ୍ରାଇବର ଭ୍ୟୁ ଆସୁଛନ୍ତି। ତ ଏହା ଜଣାପଡ଼ିଲା ଯେ ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଅନୁରୋଧ କରୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଜରିଆରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଏବଂ ଯେହେତୁ ଆଉ ଗୋଟେ ଭ୍ୟୁ ଦେଖାଉଛି, କେତେ ସୁନ୍ଦର ଆର୍କିଟେକ୍ଚର ଦେଖନ୍ତୁ ଆପଣ, ଦେଖିବାକୁ କେତେ ସୁନ୍ଦର ଛୋଟଟେ ଘରଟେ ବନା ହେଇଛି ଏବଂ କେତେ ସୁନ୍ଦର ତାକୁ ଡିଜାଇନ୍ କରାହେଇଛି। ତ ଆଉ ଗୋଟେ କଥା ରହିଲା, ଆପଣ ଯଦି ଆସୁଛନ୍ତି, ଟିକଟର ପ୍ରାଇସ୍ କିଛି ହେଉଛି 60 ୟୁଆନ୍। ଯଦି ଆପଣ ଏଠି ଟିକଟ କରିବେ, ପାଖାପାଖି ଇଣ୍ଡିଆରେ 700 ଟଙ୍କା ପାଖାପାଖି ପଡ଼ିଯିବ। ଯଦି ଆପଣ 60 ଟଙ୍କା ଟିକଟ କରୁଛନ୍ତି, ତାହେଲେ ଆପଣଙ୍କୁ କେଉଁ ଜାଗାରେ ବି ଟିକଟ କରିବା ପାଇଁ ପଡ଼ିବନି। ତ ମୁଁ ରେକମେଣ୍ଡ କରି ଆପଣ 30 ୟୁଏନ୍ରେ ଟିକଟ କରି ଆସନ୍ତୁ, କାହିଁକିନା 30 ୟୁଏନ୍ରେ ଟିକଟ କଲେ ଆପଣ ଭିତରେ ଯଦି ବୁଦ୍ଧ ମନ୍ଦିରକୁ ଯିବା ପାଇଁ ଚାହିଁବେ, ଯେଉଁ ମେନ୍ ଡେଷ୍ଟିନେସନ୍, ଯେଉଁ ମେନ୍ ମନ୍ଦିରଟା ଅଛି, ସେଠି ଯଦି ଯିବା ପାଇଁ ଚାହିଁବେ, ଆପଣ 10 ୟୁଏନ୍ ଆଉ ଗୋଟେ ଟିକଟ ନେଇପାରିବେ। ତ ଟୋଟାଲ୍ ଆପଣଙ୍କୁ 40 ୟୁଏନ୍ରେ ଆପଣଙ୍କର ପୁରା ପାର୍କଟା ବୁଲା ହେଇଯିବ। ସେଥିପାଇଁ ଆପଣ ସେଠି ଏଣ୍ଟ୍ରି ବେଳେ 30 ୟୁଏନ୍ରେ ଗୋଟେ ଟିକଟ ନେଇ ନେବେ ଏବଂ ଏଣ୍ଟ୍ରି ଗଲାବେଳେ ଏଠି ବୁଦ୍ଧ ମନ୍ଦିର ସାଇଡ଼୍ରେ ଗୋଟେ 10 ୟୁଏନ୍ରେ ଟିକଟ ନେଇ ନେବେ। ତାହେଲେ ଆପଣ 40 ଟଙ୍କାରେ, 40 ୟୁଏନ୍ରେ ପାଖାପାଖି ହେଇଯିବ। ଏବଂ ସେଠି ଯଦି 60 ୟୁଏନ୍ ନେବେ, ତ 60 ୟୁଏନ୍ରେ ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି, କାହିଁକିନା ଆମେ ସବୁ ଜାଗା ଗୋଟେ ଦିନ କଭର୍ କରିପାରିବାନି ଭାଇ, ଇମ୍ପସିବୁଲ୍। ଯଦି ଆପଣ ସକାଳଠୁ ବି ଆସିବେ, ସନ୍ଧ୍ୟା ପର୍ଯ୍ୟନ୍ତ କଭର୍ କରିପାରିବେନି ସବୁ ଜାଗା। ଆପଣ ଯେଉଁଠିକି ଯିବେ, ଚାରିଆଡ଼େ କ୍ରାଉଡ଼୍ ପାଇବେ। କ୍ରାଉଡ଼୍ ମାନେ କେଉଁ ଜାଗା ଫାଙ୍କା ପାଇବେନି ଯେ ଆପଣ ପାଇବେ ଯେ ଏଠି ଲୋକେ ନଥିବେ, ଆମେ ସେଇଠି ବୁଲିବୁ। ସବୁଆଡ଼େ ଲୋକ ପାଇବେ। ଏବଂ ଦେଖନ୍ତୁ, ନଦୀ ବନାଇକି ମାଛ ଗୁଡ଼ାକ ଦେଖନ୍ତୁ କେମିତି ଛଡ଼ା ହେଇଛି ଭାଇ, ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ ଭାଇ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଗୁଡ଼ା ଖେଳୁଛନ୍ତି ଏଠି। ଏବଂ ପଦ୍ମ ଲଗା ହେଇଛି ଏଠି, ଗୋଟେ କଇଁ ଲଗା ହେଇଛି ଭାଇ, ଜବରଦସ୍ତ। ଲୋକମାନେ ମଧ୍ୟ ଖାଦ୍ୟ ଦେଉଛନ୍ତି ମାଛମାନଙ୍କୁ। ଦେଖ, ଏମିତି କିଛି ନାହିଁ ଯେ ଆପଣ ପୁରୁଣା ଜିନିଷ ଦେଖିବାକୁ ପାଇବେ। ସବୁ ଜାଗାରେ କିଛି ନୂଆ ଇନୋଭେସନ୍ କରିକି ମାନେ ଦେଖାଉଛନ୍ତି ଆପଣମାନଙ୍କୁ ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି ଏଠି ଦେଖିବା ପାଇଁ। ସେମିତି ନୁହେଁ କି ବନେଇଛନ୍ତି, ଲୋକମାନେ ଆସୁନାହାନ୍ତି। ଆପଣ ନିହାତି ରିଆଲିଟି ମଧ୍ୟ ଦେଖିପାରିବେ କେତେ ଭିଡ଼ ଅଛି ଭାଇ। ବହୁତ ଜାଗା ମୁଁ ଛାଡ଼ି ଦେଇଛି, କାହିଁକି ନା ଗୋଟେ ଦିନରେ ଏକ୍ସପ୍ଲୋର କରିବା ଏ ଗରମରେ ମୋ ପାଇଁ ଇମ୍ପସିବଲ୍ ଭାଇ। ତେଣୁ ମୁଁ କିଛି ଜାଗା ଛାଡ଼ି ଦେଇଛି। ମେନ୍ ମେନ୍ ଜାଗା ଯେଉଁଗୁଡ଼ା ଥିଲା, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ସେଗୁଡ଼ା ମୁଁ କଭର୍ କରିଦେଇଛି। ଆପଣ ଭିଡ଼ିଓରେ ଆପଣ ଦେଖିପାରିବେ, ପୁରା ଜାଗା ଆପଣ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି ଭିଡ଼ିଓଟି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଭାଇ, କଥା ହଉ ମୁଁ ପୁରା ବାହାରକୁ। ହ୍ୟାଲୋ।
Hello.
ତ କଥା ହଉ ଭାଇ, ମୁଁ ପୁରା ବାହାରକୁ ପଳେଇ ଆସିଲି। ବାସ୍, ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଭାବିବେ ବାରମ୍ବାର ଗୋଟେ କଥା କହୁଛି, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ, ଗୋଟେ କଥା ହେଲା, ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରେ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ଏବଂ ଆଉ ଗୋଟେ କଥା ହେଉଛି, ୟୁଟ୍ୟୁବ୍ ମୋର ଭିଡ଼ିଓକୁ ଏବେ ରିଚ୍ ଦେଉନାହିଁ। କ'ଣ ପାଇଁ ମୁଁ ଜାଣିନି। ଫାଷ୍ଟ ଫାଷ୍ଟ ଭିଡ଼ିଓ ରିଚ୍ ଆସୁଥିଲା, ଏବେ ଭିଡ଼ିଓ ରିଚ୍ ଦେଉନାହିଁ। ତ ଯେତିକି ବି ରିଚ୍ ଆସୁଛି ଏବଂ ଯେତିକି ବି ଭ୍ୟୁ ଆସୁଛି, ସେଗୁଡ଼ା ମୁଁ ଆନାଲାଇଜ୍ କଲି। ମୋର not subscriber ଯେଉଁମାନେ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖି ଚାଲି ଯାଉଛନ୍ତି, ସେମାନଙ୍କର ଭ୍ୟୁ ଅଧିକା ଆସୁଛି। ସେଥିପାଇଁ ମୁଁ କହୁଛି ଯେ ଗୋଟେ ସବସ୍କ୍ରାଇବର ମୋତେ ମୋଟିଭେଟ୍ କରେ। ତ ସେଥିପାଇଁ ଆପଣ ଯଦି ପସନ୍ଦ କରୁଛନ୍ତି ମୋ ଭିଡ଼ିଓ ଏବଂ ଭିଡ଼ିଓ କେମିତି ଲାଗିଲା ଯଦି କମେଣ୍ଟ ବି କରନ୍ତୁ, ଭିଡ଼ିଓ କେମିତି ଲାଗିଲା। ଯଦି କିଛି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ତାକୁ ସୁଧାରି ପାରିବି। ଏବଂ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ନୂଆ ଭିଡ଼ିଓ ପାଇଁ ଆପଣ ନୋଟିଫିକେସନଟା ଜଲ୍ଦି ମିଳିଯିବ। ତ ବାସ୍, ଭିଡ଼ିଓରେ ଏତିକି ଭାଇ, ଆଉ ପେସେନ୍ସ ନାହିଁ କଥା ହେବା ପାଇଁ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇ।